ଓଡିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏପ୍ରିଲ ମାସ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଓଡିଆ ପକ୍ଷ ପାଳନ କରାଯାଉଛି। ଆଜି ଅଷ୍ଟମ ଦିନରେ ରକ୍ତଦାନ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ଡେପୁଟି କଲେକ୍ଟର କମଳକାନ୍ତ ପଣ୍ଡା, ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବ୍ଲକ ଓ ଶିକ୍ଷା ବିଭାଗର କର୍ମଚାରୀଙ୍କ ସମେତ ଜନସାଧାରଣ ମଧ୍ୟ ରକ୍ତଦାନ କରିଥିଲେ। ଏହି ଶିବିରକୁ ଡାକ୍ତର ରାକେଶ ଓ ଜିଲ୍ଲା ରକ୍ତ ଭଣ୍ଡାରର ଭାରପ୍ରାପ୍ତ ଲ୍ୟାବ୍ ଟେକ୍ନିସିଆନ ଖଗେଶ୍ୱର ବେହେରାଙ୍କ ସମେତ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠାନ ହେଇଥିଲା। ଆମେ ଏଇଠି ଗୋସାଣୀ ବ୍ଲକରେ କରିଥିଲୁ ଏବଂ ଏଠି ଆମର କିଛି ସରକାରୀ କର୍ମଚାରୀ ସହିତ ଆମର ପବ୍ଲିକ ମଧ୍ୟ ଆସିକି ଏଠି ରକ୍ତଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଅଲରେଡି 50ଟା ୟୁନିଟ୍ ସଂଗ୍ରହ କରିସାରିଛୁ ଏବଂ ଆହୁରି ଘଣ୍ଟାଟେ ଚାଲିବ, ତା ମଧ୍ୟରେ ଆହୁରି ଆମେ ରକ୍ତ ସଂଗ୍ରହ କରିବୁ।
ଓଡିଆ ପକ୍ଷ ଯୋଉ ପାଳନ କରାଯାଇଛି, ସେ ମଧ୍ୟରୁ ଆପଣ କହିବା ଅନୁସାରେ ଐତିହ୍ୟ ସ୍ଥଳ ଗୁଡ଼ିକର ଆମେ ସଫାସୁତୁରା କରୁଛୁ। ଆମେ ସମସ୍ତ ଜିପିରେ ଯେତିକି ଆମର ଐତିହ୍ୟ ସ୍ଥଳ ଅଛି, ସେଗୁଡ଼ିକ ଆମେ ନଜର ଦେଇଥିଲୁ ଏବଂ ଆମର ଯୋଉ ପିଓ ଅଛନ୍ତି, ଏସଏଚଜି ଗ୍ରୁପ୍ସ ଅଛନ୍ତି, ସମସ୍ତେ ମିଶି ସେ ସବୁ ସଫାସୁତୁରା କରିଥିଲେ। ମୁଁ ବି ଗୋଟେ ଦିଟା ଜାଗାକୁ ଯାଇଥିଲି। ଏତଦ୍ ବ୍ୟତୀତ ଆଜି ଆମର ରେଡ କ୍ରସ୍ ଆଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି ଜିଲ୍ଲା ସ୍ତରୀୟ। ସେ ଜିଲ୍ଲା ସ୍ତରୀୟ ଉତ୍ସବ ଇଏରେ, ରେଡ କ୍ରସ୍ କ୍ୟାମ୍ପରେ ଆମ ଅଫିସର ବହୁ ଜଣ ସାଥୀ ଆମର ରକ୍ତଦାନ କରିଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ଟିଚର୍ସ ବା ପବ୍ଲିକ ଏବଂ ବିଭିନ୍ନ ସଂଗଠନରୁ ବି ଲୋକ ଆସି ଆଜି ରକ୍ତଦାନ ଦେଇଛନ୍ତି ଏବଂ 60 ୟୁନିଟରୁ ଅଧିକା ଆମର ରକ୍ତ ଆଜି କଲେକ୍ସନ ହେବା ଉପରେ ଅଛି। ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ, ମିଡିଆ ବନ୍ଧୁମାନଙ୍କୁ ବି ମୋର ଧନ୍ୟବାଦ।